ଦୁର୍ଘଟଣା ମୃତ୍ୟୁବରଣ କରିଥିବା ପରିବାରମାନଙ୍କୁ ରେଲୱେ ପକ୍ଷରୁ ଅନୁକମ୍ପା ରାଶି ପ୍ରଦାନ ନିମନ୍ତେ କୋରେଇ ସଂଗ୍ରାମ ସମିତିର କର୍ମକର୍ତ୍ତାମାନେ ଖୋର୍ଦ୍ଧାଠାରେ ଡିଆର୍ଏମ୍କୁ ଭେଟି ଆଲୋଚନା କରିଛନ୍ତି। ସୂଚନାଯୋଗ୍ୟ ଯେ ଯାଜପୁର ରୋଡ ରେଳ ଷ୍ଟେସନଠାରେ ଗତ ଜୁନ୍ 7 ତାରିଖରେ ଶ୍ରମିକମାନେ କାର୍ଯ୍ୟ କରୁଥିବା ସମୟରେ ଖାଲି ମାଲବାହୀ ବଗି ଗଡ଼ିଯିବାରୁ ଘଟଣାସ୍ଥଳରେ ୬ ଜଣ ଶ୍ରମିକ ମୃତ୍ୟୁବରଣ କରିବା ସହିତ 2 ଜଣ ଏବେ ହାତଗୋଡ଼ କଟିଯିବାରୁ ଜୀବନ ସହିତ ସଂଘର୍ଷ କରୁଛନ୍ତି। ସେମାନଙ୍କୁ ଅନୁକମ୍ପା ଅର୍ଥ ଦାବି କରି ଜୁଲାଇ 21 ଠାରୁ ଦୁଲାଖାପାଟଣା ପିଏଚ୍ ଠାରେ କୋରେଇ ସଂଗ୍ରାମ ସମିତି ଓ ବନ୍ଦାଳବାସୀଙ୍କ ସହଯୋଗରେ ଗଣଧାରଣା ଅନୁଷ୍ଠିତ ହୋଇଥିଲା। ଧାରଣାସ୍ଥଳୀରେ ଖୋର୍ଦ୍ଧା ରେଳ ଡିଭିଜନର ଡିସିଏମ୍ ଗିରୀଶ ଚନ୍ଦ୍ର ନାୟକ ଓ ରେଲୱେ ବିଭାଗର ଉପରିସ୍ଥ ଅଫିସର ପହଞ୍ଚି ସଂଗ୍ରାମ ସମିତିର କର୍ମକର୍ତ୍ତା ଓ ଧାରଣାକାରୀଙ୍କ ସହ ଆଲୋଚନା କରିଥିଲେ। ତେବେ ରେଲୱେ ବୋର୍ଡକୁ ଚିଠି ଲେଖି ତୁରନ୍ତ ଏହା ପ୍ରତି ନିଷ୍ପତ୍ତି ନେବାକୁ ଓ ଠିକାଦାରଙ୍କୁ ତୁରନ୍ତ ଡାକି ସହାୟତା ରାଶି ଦେବାକୁ ତାଗିଦ କରିବା ସହ ସହାୟତା ରାଶି ଦେବାକୁ ତାଗିଦ କରିଛନ୍ତି।